ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। 50 କେଜିର ଗଞ୍ଜେଇ ସହ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଆମ୍ବଦଳା ପୋଲିସ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗତକାଲିରେ ପୋଲିସ ପେଟ୍ରୋଲିଂ କରିବା ସମୟରେ ସନ୍ଦେହଜନକ ଭାବରେ ତନଖି କରିବା ବେଳେ ଏକ ୱାଗନର ଗାଡ଼ିରୁ 50 କେଜି ଗଞ୍ଜେଇ ସହ 5 ଜଣ ଗଞ୍ଜେଇ ମାଫିଆକୁ ଗିରଫ କରିବାରେ ସଫଳ ହୋଇଛି। ଏମାନେ ମୁନିଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ନେଇ ଉତ୍ତରପ୍ରଦେଶ ଯାଉଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଥିବାବେଳେ 3 ଜଣ ଅଣ ଓଡ଼ିଆ ଅଛନ୍ତି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ବିଷମ କଟକ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଗତକାଲି ରାତିରେ ଯେତେବେଳେ ଆମ୍ବାଦଳା ପୋଲିସ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଆମ ପାଖକୁ ଗୋଟେ ଖବର ଆସିଲା ଯେ କିଛି ଜଣ ସନ୍ଦିଗ୍ଧ ଯୁବକ ସେମାନେ କଣ୍ଟ୍ରାବାଣ୍ଡ ଗଞ୍ଜା ମୁନିଗୁଡ଼ାରୁ ଉତ୍ତରପ୍ରଦେଶକୁ ଚାଲାଣ କରୁଛନ୍ତି। ଏବଂ ଖବର ପାଇବା ମାତ୍ରେ ଆମର ଆଇଆଇସି ତୁରନ୍ତ ସେ ଜାଗାକୁ ପହଞ୍ଚିକିରି ଯେଉଁ ୱାଗନାର ଗାଡ଼ି ନମ୍ବର AP 21 J 1048ରୁ 50 କିଲୋ ଗଞ୍ଜେଇ ଜବତ କରିକିରି ଯେଉଁ ପାଞ୍ଚ ଜଣ ଯୁବକ, ଯେଉଁମାନେ କି ଉତ୍ତରପ୍ରଦେଶର, ତାଙ୍କର ନାଁ ହେଲା ସତ୍ୟପାଲ ସିଂ, ବ୍ରଜେନ୍ଦ୍ର ସିଂ, ଉମେଶ ସିଂ।
ମୁନିଗୁଡ଼ାରୁ କୁଶବାଡ଼ିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜେଲ୍ ଗଲେ ଆଇଏଏସ୍ ବିନୋଦ କୁମାର। ବହୁଚର୍ଚ୍ଚିତ ଓଆର୍ଏଚ୍ଡିସି ଦୁର୍ନୀତି ମାମଲାରେ ଛନ୍ଦି ହୋଇ ପଡ଼ିଥିବା ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ଏହି ଦୁର୍ନୀତି ମାମଲାରେ ଜଡ଼ିତ ଥିବା ଓଆର୍ଏଚ୍ଡିସିର ତତ୍କାଳୀନ ନିର୍ବାହୀ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଦାସ ବି ଜେଲ୍ ଯାଇଛନ୍ତି। ଗତ ମାସ 3 ତାରିଖରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ବିନୋଦ କୁମାରଙ୍କ ସମେତ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପ୍ରତ୍ୟେକଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଓ 75,000 ଟଙ୍କା ଜୋରିମାନା କରିଥିଲେ। କିନ୍ତୁ ବିନୋଦ କୁମାର ଓ ପୂର୍ଣ୍ଣଚନ୍ଦ୍ର ଦାସ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। ହାଇକୋର୍ଟ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଉପରେ ଅଙ୍କୁଶ ଲଗାଇବା ସହିତ ତଳ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳୁ ସକାଳୁ ଦୁହେଁ ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିବା ପରେ ଉଭୟଙ୍କୁ ସିଧା ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ନିମ୍ନ ଅଦାଲତଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ବିନୋଦ କୁମାର ହାଇକୋର୍ଟରେ ଦାୟର କରିଥିବା ଆବେଦନର ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ହେବ। କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତାଙ୍କୁ ଜେଲ୍ରେ ରହିବାକୁ ପଡ଼ିବ। ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ଆଜି ସାରା ଓଡ଼ିଶା ସମେତ ମୟୂରଭଞ୍ଜରେ ମଧ୍ୟ ଜିଲ୍ଲାସ୍ତରୀୟ ଆଦିବାସୀ ପ୍ରତିନିଧି ସମ୍ମିଳନୀ ଏବଂ ସାଂସ୍କୃତିକ ସମାରୋହ ସଭା ଅନୁଷ୍ଠିତ ହୋଇଥିଲା। ଆଜି ଦିନ 12ଟା ସମୟରେ ବାରିପଦା ସ୍ଥିତ କଲେଜ ପଡ଼ିଆଠାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡି। ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପୂର୍ବତନ ମନ୍ତ୍ରୀ, ବାରଙ୍ଗୀପୋଷି ବିଧାୟକ ଶ୍ରୀ ସୁଦାମ ମାରାଣ୍ଡିଙ୍କ ସହିତ ଜିଲ୍ଲାର ସମସ୍ତ ବିଧାୟକ ସମେତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଜିଲ୍ଲାର ବିଭିନ୍ନ ସ୍ତରରେ ନିର୍ବାଚିତ ଆଦିବାସୀ ଜନପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର ବିଭିନ୍ନ ଆଦିବାସୀ ସାଂସ୍କୃତିକ ଅନୁଷ୍ଠାନର କଳାକାର ଯୋଗଦେଇ ପାରମ୍ପରିକ ନାଚଗୀତ ପରିବେଷଣ କରିଥିଲେ। ତେବେ ଗୋଟିଏ ଜାତିର ବିକାଶ ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ସମ୍ପ୍ରଦାୟର ବିକାଶ ପାଇଁ ସ୍ୱତନ୍ତ୍ର ଭାବେ ଉଦ୍ୟମ ଚଳାଇଥିବାରୁ କୃତଜ୍ଞତା ଜଣାଇଥିଲେ ଅଧ୍ୟକ୍ଷ ଡାକ୍ତର ଶ୍ରୀ ମାରାଣ୍ଡି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବାରିପଦାର ଦିଲ୍ଲୀପ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଅଛି ଗୋଟେ ବ୍ରେକ୍ର। Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, Sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ।
କଳାହାଣ୍ଡିରେ ରକ୍ତଦାନକୁ ନେଇ ସଚେତନତା ଶିବିର ଅନୁଷ୍ଠିତ। ଆଜି ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ତରଫରୁ ଭବାନୀପାଟଣାଠାରେ ରକ୍ତଦାନକୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ସହିତ ପ୍ରଚାର ପତ୍ରିକା ବଣ୍ଟନ କରିଥିଲେ ଏବଂ ଏହି ରାଲିରେ ସିଡିଏମ୍ଓ, ଉପଜିଲ୍ଲାପାଳ, ରେଡ୍କ୍ରସ୍ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଅଂଶଗ୍ରହଣ କରି ସଂଗଠନର ସମସ୍ତ ସଦସ୍ୟକୁ ଉତ୍ସାହିତ କରିଥିଲେ। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି 18 ବର୍ଷରୁ 65 ବର୍ଷର ଲୋକମାନେ ରକ୍ତଦାନ କରି କଳାହାଣ୍ଡି ଜିଲ୍ଲାକୁ ରକ୍ତ ଅଭାବମୁକ୍ତ କରିବେ, ସେ ବିଷୟରେ ସଚେତନତା କରାଯାଇଥିଲା। ଆମ ସଂଗଠନ ଆଗରୁ କ୍ଲିନ୍ କଳାହାଣ୍ଡି ମିଶନ ଚଲେଇ ଆସୁଛି ଏବଂ ଏହି ସଚେତନତା ରାଲି ପ୍ରତ୍ୟେକ ବ୍ଲକରେ ଅନୁଷ୍ଠିତ ହେବ, ସଂଗଠନର ସଭାପତି, ସମ୍ପାଦକ, ଉପସଭାପତି ଓ ସମସ୍ତ ସଦସ୍ୟମାନେ କହିଛନ୍ତି। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଖୋର୍ଦ୍ଧା ଜିଲ୍ଲା ଜାତୀୟ ରାଜପଥ 16 ନମ୍ବରରେ ପିତାପଲ୍ଲୀ ଛକରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନାହିଁ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରଙ୍କର ବିକଳାଙ୍ଗମାନଙ୍କ ପାଇଁ ଅନେକ ଯୋଜନା ଥିଲେ ବି 90% ଅକର୍ମଣ୍ୟଙ୍କୁ ମିଳିପାରୁନି ଭତ୍ତା। ଘଟଗାଁ ବ୍ଲକ ବାଲିପୋଖରୀ ଗ୍ରାମ ପଞ୍ଚାୟତର ଧୁବୁଲାବେଡ଼ା ଗାଁର ଗୁଣଧର ମହାନ୍ତ ଓ ତାଙ୍କ ସ୍ତ୍ରୀ ଦ୍ରୌପଦୀ ମହାନ୍ତଙ୍କ ଏକମାତ୍ର ପୁଅ ବିଜୁ ମହାନ୍ତ, ଯାହାର ବୟସ 10 ବର୍ଷ, ସେ ଜନ୍ମରୁ ଅକର୍ମଣ୍ୟ। ସରକାରୀ ସହାୟତା କହିଲେ ବ୍ଲକ ତରଫରୁ ପାଇଥିବା ଏକ କାର୍ଡରେ 10 କେଜି ଚାଉଳ, ତାହା ପୁଣି 8 ମାସ ଦେବା ପରେ ପଞ୍ଚାୟତର ଉପରୁ ଅର୍ଡର ଆସିଛି ତୁମକୁ 5 କେଜି ଚାଉଳ ମିଳିବ। ବାପା ମା ଗରିବ। ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ତଥାପି ମିଳିପାରିଲା ନାହିଁ ଭତ୍ତା। ବିଭିନ୍ନ ଶିବିରରେ ଦେଖାଇବା ସହିତ ଅକର୍ମଣ୍ୟ ଭାବେ ଡାକ୍ତର 90% ଅକର୍ମଣ୍ୟ ବୋଲି ପ୍ରମାଣପତ୍ର ପାଇଥିଲେ ବି ଅକର୍ମଣ୍ୟ ଭତ୍ତାରୁ ଏବେ ବି ବଞ୍ଚିତ।
ଏ ବାବଦରେ ଆଗେ ସରପଞ୍ଚ, ତାପରେ ସଭ୍ୟ, ବ୍ଲକ ଏମିତି ସବୁଠି ଦିଆହେଇଥିଲା, କେହି ଗ୍ରହଣ କଲେ ନାହିଁ। ବିଡ଼ିଓ ସହ ଯାଇଥିଲୁ।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।